ସେଇ ଜୀବନକୁ ଯେଉଁମାନେ ମିଛ କହିକି ମୋ ଜୀବନକୁ ବର୍ବାଦ କରିବା ପାଇଁ।
11 ନମ୍ବର ସେଲରେ ବସି ନୂଆ ପ୍ଲାନ୍ ଚଳାଇଛି ପୁଞ୍ଜିଲାଲ। ରାତିରେ ତା ଆଖିକୁ ନିଦ ଆସୁନି। ଏବେ ଆଉ ରୁଚୁନି ଜେଲ୍ ଖାଦ୍ୟ। ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମାର ରାୟ ପ୍ରକାଶ ପରେ ମଧ୍ୟ ଏହି ମାମଲାକୁ ନେଇ ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ଓ ଆଗ୍ରହ କମିନାହିଁ। ଦୋଷୀ ସାବ୍ୟସ୍ତ ହୋଇଥିବା ପୁଞ୍ଜିଲାଲ ମେହେର ଆଗକୁ ଏବେ କ'ଣ କରିବ? ଜେଲରେ ଏବେ ତାର ହାବଭାବ କିଭଳି ରହିଛି? ସେ ଜାମିନ ପାଇଁ ଆଗକୁ ଅପିଲ କରିବ କି? ପୀଡ଼ିତ ପରିବାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କିଛି ଏମିତି ପ୍ରଶ୍ନକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ହେଉଛି। ଆଉ ବର୍ତ୍ତମାନ ମିଳିଥିବା ରିପୋର୍ଟ ହିସାବରେ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହେବା ପରେ ତାକୁ ବଲାଙ୍ଗୀର ଜେଲର ସେଲ୍ ନମ୍ବର 11ରେ ରଖାଯାଇଛି। ସେଠାରେ ପୂର୍ବରୁ 50ରୁ ଅଧିକ କଏଦୀ ସଜା କାଟୁଛନ୍ତି। ଆଉ ରାୟ ପ୍ରକାଶ ପରେ ମାନସିକ ଚାପରେ ପୁଞ୍ଜିଲାଲ ବୁଧବାର ରାତିରେ ଶୋଇପାରିନଥିଲା। ଅନିଦ୍ରାରେ ତାର କଟିଥିଲା ରାତି। ଏମିତିକି ଖାଇବା ମଧ୍ୟ କୁଆଡ଼େ କମ୍ ଖାଇଥିଲା। ଗୁରୁବାର ସକାଳୁ ସେ ମାନସିକ ଚାପରେ ରହିଥିବା ତା ମୁହଁରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ହେଲେ ଜେଲରେ ବସି ଏବେ କଣ ଭାବୁଛି ପୁଞ୍ଜିଲାଲ? କିଛି ନୂଆ ପ୍ଲାନ୍ ଚଳାଇଛି କି? ସକାଳୁ ପୁଞ୍ଜିଲାଲର ପୁଅ ଜେଲକୁ ଆସିଥିଲେ। ବାପ ପୁଅ ମଧ୍ୟରେ କିଛି ସମୟ ଧରି ବେଶ ଆଲୋଚନା ହୋଇଥିଲା। ଉଭୟଙ୍କ ଆଖିରେ ଭରି ଆସିଥିଲା ଲୁହ। ବର୍ତ୍ତମାନ ଅନୁମାନ କରାଯାଉଛି କି ପୁଞ୍ଜିଲାଲ ଜାମିନ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ବୋଧେ ହେବାକୁ ସଜବାଜ ହେଉଛି। ପରିବାର ବର୍ଗ ଏବଂ ଆଇନଜୀବୀମାନେ ମଧ୍ୟ ଏନେଇ ପ୍ରାକ୍ ସୂଚନା ଦେଇସାରିଛନ୍ତି। ଆହୁରି ମଧ୍ୟ କୁହାଯାଉଛି କି ବର୍ତ୍ତମାନ ଯାଏଁ ପୁଞ୍ଜିଲାଲ ଆଇନ ଲଢ଼େଇରେ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ଏଥିପାଇଁ କିଛି ଜମି ମଧ୍ୟ ତାର ବିକ୍ରି ହୋଇସାରିଛି। ହାଇକୋର୍ଟରେ ଜାମିନ ଆବେଦନ ପାଇଁ ଟଙ୍କା ଯୋଗାଡ଼ ଚାଲିଥିବା ଜଣେ ନିକଟତମ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଏପଟେ ପୁଞ୍ଜିଲାଲ ଜାମିନ ପାଇଁ ଆବେଦନ କଲେ ତାକୁ ପୀଡ଼ିତ ପରିବାରଙ୍କ ପକ୍ଷରୁ ବି ଚ୍ୟାଲେଞ୍ଜ କରାଯିବ। ତେଣୁ ପୁଞ୍ଜିଲାଲର ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ରହିଛି ପ୍ରତିପକ୍ଷ ଆଇନଜୀବୀଙ୍କର ନଜର। Bureau report, Odisha Bhaskar.